ପବିତ୍ର ଦୁର୍ଗା ପୂଜା ଆମ ଓଡ଼ିଶାରେ ମଧ୍ୟ ଧୁମଧାମରେ ପାଳନ ହୋଇଥାଏ। କିନ୍ତୁ ଏହି ଦୂର୍ଗା ପୂଜା ଯେ ଗୋଟିଏ ପରିବାର ପାଇଁ ଏତେ ବଡ଼ ଦୁଃଖ ଆଣିଦେବ, ସେମାନେ କେବେ ସୁଦ୍ଧା ଚିନ୍ତା କରିନଥିଲେ। ଏ ବର୍ଷ ଦୂର୍ଗା ପୂଜା ଦେଖିବା ପାଇଁ ସେମାନେ ବହୁତ ଆନନ୍ଦରେ ମେଳା ବୁଲିବା ପାଇଁ ଯାଇଥିଲେ। କିନ୍ତୁ ଫେରିବା ବାଟରେ ତାଙ୍କ ସହିତ ଏମିତି ହୋଇଯିବ ବୋଲି ସେମାନେ ଆଦୌ ଭାବିନଥିଲେ। ମା ଦୁର୍ଗାଙ୍କୁ ସାକ୍ଷାତ କରି ବିଭିନ୍ନ ପ୍ରକାର ଭିଡ଼ିଓ ତିଆରି କରି ଆଣିଥିଲେ ଏବଂ ସେମାନେ ଭାବିଥିଲେ ଯେ ମାଙ୍କ କୃପାରୁ ସେମାନେ ଭଲରେ ଘରେ ପହଞ୍ଚିଯିବେ। କିନ୍ତୁ ବାଟରେ ଯାଉ ଯାଉ ଏମିତି ଅଘଟଣା ଘଟିଯିବ ବୋଲି ସେମାନେ ଆଦୌ ଚିନ୍ତା କରିନଥିଲେ। ଏହି ଘଟଣାଟି ଘଟିଯାଇଛି ନିକଟ ଅତୀତରେ। ତ ଦର୍ଶକ ବନ୍ଧୁ, ଏହି ସୁନ୍ଦର ଅନୁଭୂତିଟିରୁ କିପରି ମା ଦୁର୍ଗା ସେହି ପରିବାରଙ୍କୁ ରକ୍ଷା କରିଛନ୍ତି, ଆପଣମାନେ ଶୁଣିବାକୁ ଚାହୁଁଥିଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ସୁନ୍ଦର ସୁନ୍ଦର ମାଙ୍କ ଅନୁଭୂତି ଏବଂ ପ୍ରଭୁଙ୍କ ଅନୁଭୂତି ଦେଖିପାରିବେ। ତ ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଥିବେ କଟକରେ ଦୂର୍ଗା ପୂଜା ପାଇଁ ପ୍ରସିଦ୍ଧ ଓ ସେଠାରେ ଦୂର୍ଗା ପୂଜା ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ସେହି କଟକକୁ ଦେଖିବା ପାଇଁ ଯାଇଥିଲେ ରାମହରି ରଣାଙ୍କର ପରିବାର। ପରିବାର ଖୁବ୍ ଖୁସି ମଜାରେ ସେଠାକୁ ଦୂର୍ଗା ପୂଜା ଦେଖିବାକୁ ଯାଇଥିଲେ ଏବଂ ଦୂର୍ଗା ପୂଜାରେ ପୁଅ, ଝିଅ, ବାପା, ମା, ଭାଇ, ଭଉଣୀ ଇତ୍ୟାଦି ସେମାନେ ଗୋଟିଏ କାରରେ ଦେଖିବା ପାଇଁ ଦୂର୍ଗା ପୂଜା ମନ ଖୁସିରେ ଯାଇଥିଲେ ଏବଂ ସେଠାରେ ପହଞ୍ଚି ମଧ୍ୟ ସେମାନେ ବିଭିନ୍ନ ପ୍ରକାର ଜିନିଷ କିଣାକୁଣି କରିଥିଲେ ଏବଂ ମାଙ୍କର ମଧ୍ୟ ଦର୍ଶନ କରିଥିଲେ। ଦର୍ଶନ କରିସାରିଲା ପରେ ପିଲାମାନଙ୍କ ସହିତ ବହୁତ ମଜାମସ୍ତି କରିଥିଲେ। ଗାଡ଼ିରେ ବୁଲିବା ଏବଂ ପିଲାମାନଙ୍କୁ ସେହି କଣ୍ଢେଇ ଗାଡ଼ି କିଣିଦେବା ଏବଂ ସେହି ସବୁ ଖେଳନା ଜିନିଷରେ ସେମାନଙ୍କ ସହ ମଜାମସ୍ତି କରୁଥିଲେ ଏବଂ ସେହି ମଜାମସ୍ତି ତାଙ୍କର ଏତେ ବଡ଼ ଦୁଃଖ ଘଟଣା ଘଟିଯିବ ସେହି ଦୂର୍ଗା ପୂଜାରେ ସେମାନେ କେବେ ଚିନ୍ତା କରିନଥିଲେ। ତ ସେମାନେ ମାଙ୍କର ଦର୍ଶନ କରି ଏବଂ ମେଳାରେ ବୁଲାବୁଲି କରି ତାଙ୍କୁ ଫେରିବା ପାଇଁ ଘରକୁ ପଡ଼ିଥିଲା ଏବଂ ସେମାନେ ଘରକୁ ଫେରିବା ବାଟରେ ତାଙ୍କ ସହିତ କ'ଣ ଘଟିଥିଲା, ଆପଣମାନେ ନିଶ୍ଚିତ ଏହି ଭିଡ଼ିଓରୁ ଜାଣିପାରିବେ। ତ ସେମାନେ ସନ୍ଧ୍ୟା ସମୟରେ ବୁଲିବା ପାଇଁ ଯାଇଥିଲେ କଟକର ସେହି ଦୂର୍ଗା ପୂଜା ଏବଂ କଟକରେ ହେଉଥିବା ମେଲୋଡ଼ି ଦେଖି ସେମାନଙ୍କୁ ଫେରିବା ପାଇଁ ପ୍ରାୟ ରାତି 11:30, 12ଟା ହୋଇଯାଇଥିଲା ଏବଂ ସେମାନେ ଯେତେବେଳେ ଫେରୁଥିଲେ, ସେମାନଙ୍କୁ ତାଙ୍କ ଘରକୁ ଫେରିବା ପାଇଁ NH ଉପର ଦେଇ ଯିବା ପାଇଁ ପଡ଼ିଥାଏ। ତ ସେଇ NH ଉପରେ ତାଙ୍କର ଗାଡ଼ି ମଧ୍ୟ ବହୁତ ଦ୍ରୁତ ବେଗରେ ଯାଉଥିଲା ଏବଂ ଦ୍ରୁତ ବେଗରେ ଯାଉଥିବା ସମୟରେ କ'ଣ ହେଲା ନା, ସେପଟୁ ଗୋଟିଏ ଟ୍ରକ୍ ଆସି ସେମାନଙ୍କ ସାଇଡ଼କୁ ଧକ୍କା ଦେଲା। ଧକ୍କା ଦେଲା ପରେ ଗାଡ଼ିଟି ଯାଇ କୁଟି ହେଇଗଲା ଗୋଟିଏ ବିମ୍ରେ ଏବଂ ସେମାନେ ବହୁତ କ୍ଷତ ବିକ୍ଷତ ହୋଇଯାଇଥିଲେ। ଏବଂ ହଠାତ୍ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ NH ଉପରେ କୌଣସି ବି ଗାଡ଼ି ଧକ୍କା ହୋଇଗଲେ ବି ସେମାନେ ସେହି ଗାଡ଼ିକୁ ରକ୍ଷା କରିବା ପାଇଁ ଠିଆ ହୁଅନ୍ତି ନାହିଁ କି ସେମାନଙ୍କୁ ସେମାନେ ସାହାଯ୍ୟ କରିନଥାନ୍ତି, ପଳେଇ ଯାଇଥାନ୍ତି। କିନ୍ତୁ ସେଦିନର ସେଇ ଟ୍ରକ୍ ବାଲା ସେମାନଙ୍କୁ ଧକ୍କା ଦେଲା ପରେ ସେହି ଟ୍ରକ୍ ବାଲା ଗୋଟିଏ ସାଇଡ଼କୁ ଟ୍ରକ୍ ନେଇ ସେମାନଙ୍କ ପାଖକୁ ଗଲା ଏବଂ ସେମାନଙ୍କର ସେଇ ରକ୍ତ ବୁଡ଼ୁ ବୁଡ଼ୁ ଚେହେରାକୁ ଦେଖି ସେମାନଙ୍କୁ ତାଙ୍କର ମନରେ ବହୁତ ଦୁଃଖ ଆସିଗଲା ଏବଂ ସେମାନଙ୍କ ଭିତରୁ ଚେତା ଥିବା ଲୋକଙ୍କୁ ତାଙ୍କ ପରିବାର ବର୍ଗଙ୍କୁ ଫୋନ୍ କରିବାକୁ କହିଲା। ଏବଂ ପରିବାର ବର୍ଗର ଚେତା ଥିବା ଲୋକ ଯେତେବେଳେ ସେହି ତାଙ୍କ ପରିବାରକୁ ଖବର ଦେଲା, ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ଆସି ପହଞ୍ଚିଗଲେ ସେହି ସ୍ଥାନରେ ଏବଂ ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ହୋଇପଡ଼ିଥିଲା। କିନ୍ତୁ ତାଙ୍କ ଭିତରୁ ସେହି ପିଲାମାନଙ୍କର ମା, ଯିଏ ଦୁର୍ଗା ଦେବୀଙ୍କୁ ବହୁତ ପୂଜା କରନ୍ତି ଏବଂ ମାନନ୍ତି, ସେ ମଧ୍ୟ ସେଇଥିରେ ବହୁତ ଗୁରୁତର ହୋଇଥିଲେ। ଏବଂ କିନ୍ତୁ ତାଙ୍କର ଛୋଟ ଝିଅ ସେ ଭଲରେ ଥିଲା ଏବଂ ସେ ମଧ୍ୟ ତାଙ୍କ ମାଆଙ୍କ ପରି ଦୁର୍ଗା ମାଆଙ୍କୁ ବହୁତ ଭଲ ପାଉଥିଲା ଏବଂ ସେହି ଦୁର୍ଗା ମାଆଙ୍କୁ ସେ ସ୍ମରଣ କରିବାକୁ ଲାଗିଲା, ହେ ମା, ଆମେ ଆପଣଙ୍କ ପାଖକୁ ଦୂର୍ଗା ପୂଜା ଦେଖିବା ପାଇଁ ଆସିଥିଲୁ। ଦୂର୍ଗା ପୂଜାରେ ମୁଁ ଆପଣଙ୍କୁ ଯାଇ ଦେଖା କରିଥିଲି ଏବଂ ଆପଣଙ୍କୁ ବହୁତ କିଛି ମାଗିଥିଲି, କିନ୍ତୁ ଫେରିବା ବାଟରେ ଆପଣ ଏ କଲେ, ଏ କ'ଣ କଲେ? ତ ସେ ଛୋଟ କୁନି ପିଲାଟି ତା ବାପା ମାଆଙ୍କର ଏବଂ ପରିବାର ଏହିପରି ଅବସ୍ଥା ଦେଖି ସେ ସହ୍ୟ କରିପାରୁନଥିଲା ଏବଂ ସେ ଠାକୁରଙ୍କୁ ଡାକିବାରେ ଲାଗିଥିଲା। ଏବଂ ସଙ୍ଗେ ସଙ୍ଗେ ପରିବାର ବର୍ଗର ଲୋକମାନେ ଆସି ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ। ହସ୍ପିଟାଲ ନେଇଯିବା ପରେ ସେମାନେ ସେଠାରେ ଚିକିତ୍ସା ଆରମ୍ଭ ହେଲା ଏବଂ ସେମାନଙ୍କ ଦେହରୁ ବହୁତ ବ୍ଲଡ଼ ଚାଲି ଯାଇଥିଲା। ତ ସେମାନଙ୍କ ପାଇଁ ବ୍ଲଡ଼ ଦରକାର ଥିଲା। ବ୍ଲଡ଼ କେଉଁଠି ମିଳିବ? ତ ସେମାନଙ୍କ ପାଇଁ ବ୍ଲଡ଼ କିଛି ଘଣ୍ଟା ପରେ ସଂଗ୍ରହ ହୋଇଯାଇଥିଲା, କିନ୍ତୁ ସେହିପରି ସେମାନଙ୍କର ଅବସ୍ଥାରେ କିଛି ସୁଧାର ଆସିନଥିଲା। ତ ଏହାପରେ ସେହି କୁନି ପିଲାଟି ମାଆଙ୍କର ଗୋଟିଏ ଫଟୋ କିଣିଥିଲା ସେହି ମେଳାରୁ। ତ ସେହି ମାଆଙ୍କର ଫଟୋ ପାଖକୁ ଯାଇ ଭ ଭ ହେଇ କାନ୍ଦିବାକୁ ଲାଗିଲା, ହେ ଜଗତ ଜନନୀ ମା ଦୁର୍ଗା, ଆପଣ କ'ଣ କଲେ? ଶେଷ ବେଳରେ ଆମେ ଆପଣଙ୍କୁ ଦେଖା କରିବାକୁ ଯାଇଥିବା ସମୟରେ ଆପଣ ଆମମାନଙ୍କ ସହିତ ଏହିପରି ଦୁର୍ଘଟଣା ଘଟାଇଦେଲେ। ତ ଏହି ଛୋଟ ପିଲାଟିର ସେହି ମାଆଙ୍କ ପ୍ରତି ଥିବା ଭକ୍ତି, ସ୍ନେହ, ଶ୍ରଦ୍ଧା ଫଳରେ ତାଙ୍କ ମା ସେମାନଙ୍କର ପରିବାରକୁ ଏହିପରି ଏକ ଦିବ୍ୟ ଶକ୍ତି ମିଳିଲା, ଯାହାଫଳରେ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ସେମାନେ 15-20 ଦିନ ରହିବା ପରେ ସେମାନଙ୍କର ଦେହ ପୁରା ସୁସ୍ଥ ହୋଇଗଲା ଏବଂ ସେମାନେ ସୁସ୍ଥ ଅବସ୍ଥାରେ ତାଙ୍କର ପରିବାର ଫେରିଆସିଲେ। ଏବଂ ଘରକୁ ଫେରିଲା ପରେ କୁନି ଝିଅଟି ତାଙ୍କ ମାଆଙ୍କୁ ସବୁ କଥା କହିଥିଲା ଏବଂ କହିଲା ପରେ ସେମାନେ ସେଇ ମା ଦୁର୍ଗାଙ୍କର ପୂଜା ପ୍ରତିବର୍ଷ କରନ୍ତି ଏବଂ ମାଆଙ୍କର ମେଢ଼ ଦିଅନ୍ତି ଏବଂ ପ୍ରତିବର୍ଷ ପ୍ରଥମ ପୂଜାରେ ସେମାନେ ଯାଇ ମାଆଙ୍କର ଦୁର୍ଗାକୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଆଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରନ୍ତି ଏବଂ ମାଆଙ୍କର ଫଟୋ ଏବଂ ମାଆଙ୍କର ପ୍ରତିମୂର୍ତ୍ତି ନେଇ ତାଙ୍କର ଘରେ ରଖନ୍ତି ଏବଂ ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କୁ କେମିତି ଲାଗିଛି, ଆମକୁ ମତାମତ ଦ୍ୱାରା ନିହାତି ଜଣାନ୍ତୁ।